ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଜି ବି 11,000 ଉପରେ କୋରୋନା ସଂକ୍ରମଣ। ଆଜି ଦିନକରେ 11,807 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ କୋରୋନା ସଂକ୍ରମିତଙ୍କ ସଂଖ୍ୟା 5,02,420କୁ ବୃଦ୍ଧି ପାଇଛି। ସଙ୍ଗରୋଧରୁ 6613 ଏବଂ ସ୍ଥାନୀୟ ଅଞ୍ଚଳରୁ 5194 ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 1922, ଖୋର୍ଦ୍ଧାରୁ 1510 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କଟକ ଆଜି 1000 ଅତିକ୍ରମ କରିଛି। କଟକରେ ଆଜି ସଂକ୍ରମିତଙ୍କ ସଂଖ୍ୟା 1052ରେ ପହଞ୍ଚି ସାରିଛି। ଅନୁଗୁଳରୁ 560, ସମ୍ବଲପୁରରୁ 533, ପୁରୀରୁ 454, ବଲାଙ୍ଗୀରରୁ 437, ବରଗଡ଼ରୁ 428, ଝାରସୁଗୁଡ଼ାରୁ 421, ନବରଙ୍ଗପୁରରୁ 419, କଳାହାଣ୍ଡିରୁ 402, ଗଞ୍ଜାମରୁ 341, ଯାଜପୁରରୁ 302, ନୂଆପଡ଼ାରୁ 286, ବାଲେଶ୍ୱରରୁ 260, କେନ୍ଦୁଝରରୁ 231, ସୁବର୍ଣ୍ଣପୁରରୁ 210, ନୟାଗଡ଼ରୁ 204, ବୌଦ୍ଧରୁ 178, ଢେଙ୍କାନାଳରୁ 177, ମୟୂରଭଞ୍ଜରୁ 175, କେନ୍ଦ୍ରାପଡ଼ାରୁ 145, ରାୟଗଡ଼ାରୁ 138, ଜଗତସିଂହପୁରରୁ 134, କୋରାପୁଟରୁ 122, ଦେବଗଡ଼ରୁ 115, ଗଜପତିରୁ 105, କନ୍ଧମାଳରୁ 92 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ସୁସ୍ଥ ହୋଇଛନ୍ତି 4,31,658 ଜଣ ରୋଗୀ। 90,335 ଜଣ କୋରୋନା ସଂକ୍ରମିତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ ବଢ଼ି ଚାଲିଛି କୋରୋନା ମୃତ୍ୟୁ ସଂଖ୍ୟା। ଆଜି ଆଉ 21 ଜଣଙ୍କ ଜୀବନ ନେଇଛି ମହାମାରୀ କୋରୋନା। ଏଥିସହ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2161କୁ ବୃଦ୍ଧି ପାଇଛି। କଳାହାଣ୍ଡିରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ ଏବଂ କଟକରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଭଦ୍ରକ ଓ ଅନୁଗୁଳ ଜିଲ୍ଲାରେ ବି 2 ଜଣ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ନୂଆପଡ଼ା ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଲକଡାଉନ ପରେ ଆରମ୍ଭ ହେଲା ପୁଣି ସପ୍ତାହାନ୍ତ ସଟ୍ଡାଉନ। ସବୁଠି କଟକଣା କଡ଼ାକଡ଼ି। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନକୁ କଡ଼ାକଡ଼ି କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି। ସବୁଠି ଚାଲିଛି ପୋଲିସର କଡ଼ା ଚେକିଂ। ବିଶେଷ କରି ଅମାନିଆଙ୍କ ଉପରେ କଡ଼ା ନଜର ରଖାଯାଇଛି। ଯେଉଁମାନେ ବିନା କାରଣରେ ପଦାକୁ ବାହାରିଛନ୍ତି, ସେମାନଙ୍କୁ ତାଗିଦ କରିବା ସହ ଫାଇନ୍ ବି କଟାଯାଉଛି। ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଲାଗୁ। ପ୍ରଥମ 3 ଦିନ ଲକଡାଉନ ନିୟମ ପାଳନ ହୋଇଥିବା ବେଳେ ସପ୍ତାହାନ୍ତ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ ପାଳନ ହେଉଛି। ସଟ୍ଡାଉନରେ ଗାଁଠୁ ସହର ସବୁ ବନ୍ଦ ରହିଛି। ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଚେକିଂ କରାଯିବା ସହ ସ୍ଥାନେ ସ୍ଥାନେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାତାୟାତ ଉପରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଲାଗୁ ହୋଇଛି ଏବଂ ବର୍ତ୍ତମାନ ଲକଡାଉନ ପରେ ସପ୍ତାହାନ୍ତ ସଟ୍ଡାଉନ ଆଜିଠୁ ଆରମ୍ଭ ହୋଇଛି। ପ୍ରଥମ 3 ଦିନ ଲକଡାଉନ ନିୟମ ପାଳନ କରାଯାଇଥିଲା ଏବଂ ଆଜି ସପ୍ତାହାନ୍ତ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ ପାଳନ କରାଯିବ। ଜରୁରୀ ସେବାକୁ ବାଦ୍ ଦେଇ ସବୁକିଛି ବନ୍ଦ ରହିଛି କେନ୍ଦ୍ରାପଡ଼ାରେ ଏବଂ ସଟ୍ଡାଉନରେ ଗାଁଠୁ ସହର ସବୁ ବନ୍ଦ ରହିଛି। ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ସ୍ଥାନେ ସ୍ଥାନେ ପୋଲିସର କଡ଼ା ଚେକିଂ, ବ୍ଲକିଂ ଏବଂ ଅମାନିଆଙ୍କୁ ତାଗିଦର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଚେକିଂ କରାଯିବା ସହ ସ୍ଥାନେ ସ୍ଥାନେ ପୋଲିସ ଫୋର୍ସ ମୁତୟନ ହେଉଛନ୍ତି। ଯାତାୟାତ ଉପରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯେମିତି କେହି ଅମାନିଆ ନଜରକୁ ନ ଆସନ୍ତି, ତା ଉପରେ ନଜର ରଖାଯାଇଛି ଏବଂ ଯଦି କିଛି କାମ ନଥାଇ ଲୋକମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ତାଗିଦ କରାଯିବା ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ସପ୍ତାହାନ୍ତ ସଟ୍ଡାଉନର ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିଛି ବିଭିନ୍ନ ଅଞ୍ଚଳରେ ଏବଂ ଜରୁରୀ ସେବାକୁ ବାଦ୍ ଦେଇ ସବୁ ବନ୍ଦ ରହିଛି କେନ୍ଦ୍ରାପଡ଼ାରେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅପଡେଟ୍ କେମିତି, କିଛି ଅମାନିଆ ନଜରକୁ ଆସିଲେଣି କି ସଟ୍ଡାଉନରେ?
ହଁ, ନିହାତି ଯଦି କହିବା, ଯେଉଁ ରାଜ୍ୟ ସରକାର କୋରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ 14 ଦିନିଆ ଲକଡାଉନ ଜାରି କରିଛନ୍ତି। ଯଦି କହିବା, ପ୍ରଥମ 5 ଦିନ ରହିଛି ସପ୍ତାହର ଲକଡାଉନ ନିୟମ ପାଳନ କରାଯାଉଛି ଏବଂ ଶନିବାର ରବିବାର ରହିଛି ସପ୍ତାହ ସଟଡାଉନ। ତେବେ ଯଦି କହିବା, ସକାଳର ଚିତ୍ର ଆମେ ଯାହା ଦେଖାଇଥିଲୁ ତିନିମାଣଠାରେ ଅନେକ ଅମାନିଆ ଲୋକ ବାହାରେ ଆସି ବୁଲାବୁଲି କରୁଥିଲେ ଏବଂ ମାନୁନଥିଲେ। ତେବେ ଯଦି କହିବା, ପୋଲିସ ପକ୍ଷରୁ ଏହାପରେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି ଏବଂ ବିଭିନ୍ନ ଛକମାନଙ୍କରେ ଅଟକା ଦିଆଯାଉଛି ଏବଂ ଯେଉଁମାନେ ଅମାନିଆ ମାନେ ଆସିଛନ୍ତି, ବିନା କାରଣରେ ବୁଲୁଛନ୍ତି ଏବଂ ବିଭିନ୍ନ ବାହାନା।
ଦେଖେଇ ବୁଲୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେମାନଙ୍କୁ ଠାରୁ ଜୋରିମାନା ଆଦାୟ କରାଯିବା ସହିତ ତାଙ୍କ ମୋଟର ସାଇକେଲ ମଧ୍ୟ ଅଟକ ରଖାଯାଉଛି। ତେବେ ଯଦି କହିବା, ଯେଉଁଭଳି ଭାବରେ ଚେକିଂ କଡ଼ାକଡ଼ି କରାଯାଇଛି, ଯେଉଁଭଳି ଭାବରେ ଅମାନିଆ ମାନେ ବୁଲୁଥିଲେ, ତେଣୁକରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଆମ ସହିତ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବି କି ଆଜି କେମିତି କ'ଣ ସଟଡାଉନ ପାଳନ କରାଯାଉଛି ଏବଂ କେମିତି ଭଳି ରହିଛି ଚେକିଂ?
ଦେଖନ୍ତୁ, ପ୍ରତିଥର ଭଳି ସଂକ୍ରମଣକୁ ରୋକ ଲଗାଇବା ପାଇଁକି ସଟଡାଉନଟାକୁ କଡ଼ାକଡ଼ି ଭାବରେ କରାଯାଉଛି। ଆଉ ସବୁ ଚେକପୋଷ୍ଟ ଗୁଡ଼ିକରେ ଆମର ପୋଲିସ ପର୍ସନାଲ ମୁତୟନ ଅଛନ୍ତି, ହାୟର ଅଥରିଟି ମଧ୍ୟ ମନିଟରିଂ କରୁଛନ୍ତି ସମସ୍ତେ। ଆଉ ସମସ୍ତଙ୍କୁ ପ୍ରପର ଭେରିଫାଏ କରି ଛଡ଼ା ହେଉଛି। ଯେଉଁମାନେ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି, ଏମର୍ଜେନ୍ସି ସେବାରେ ଅଛନ୍ତି, ସେମାନଙ୍କୁ ପ୍ରପର I card verification କରି ଛଡ଼ା ହେଉଛି। ଆଉ ଯେଉଁମାନେ ଅମାନ୍ୟ ହେଉଛନ୍ତି, ସେମାନଙ୍କ ଗାଡ଼ି ଦେଖନ୍ତୁ ଡିଟେନ୍ କରାହେଇଛି ଆମର ଏଠି, ଆଉ ସେମାନଙ୍କୁ ଜୋରିମାନା ମଧ୍ୟ କରାଯିବ।
ଆଜି ସକାଳୁ ଦେଖିବାକୁ ମିଳିଥିଲା ଯେ ଅନେକ ଲୋକ ବୁଲୁଥିଲେ, ବିଭିନ୍ନ ବାହାନା ଦେଖାଉଛନ୍ତି।
ହଁ, ବିଭିନ୍ନ ବାହାନା ଦେଖେଇ ମେଡ଼ିକାଲ ପ୍ରେସକ୍ରିପସନ୍, ବହୁତ ପୁରୁଣା ପ୍ରେସକ୍ରିପସନ୍ ଦେଖେଇକି ସେମାନେ ବୁଲୁଛନ୍ତି। ତ ସେମାନେ ପ୍ରପର ଭେରିଫାଏ କରିକି ଆମେ ଡେଟ୍ ବି ଭେରିଫାଏ କରୁଛୁ, ଟାଇମ୍ ଭେରିଫାଏ କରିକି ଆମେ ଛଡ଼ା ହେଉଛି, ଗାଡ଼ି ବି ଡିଟେନ୍ କରୁଛୁ ଆଉ ଫାଇନ୍ ମଧ୍ୟ କରାହେଉଛି ସେମାନଙ୍କୁ।
କେତେ ଲୋକ ସଚେତନ ରହୁଛନ୍ତି?
ନାଇଁ, ସଚେତନ ବହୁତ ଲୋକ ସଚେତନ ଅଛନ୍ତି, କିନ୍ତୁ କିଛି କିଛି ଅମାନ୍ୟ ଅଛନ୍ତି ଯେଉଁମାନେ କି ସବୁବେଳେ ବୁଲନ୍ତି, ଏଥର ମଧ୍ୟ ବୁଲୁଛନ୍ତି। ସେମାନଙ୍କୁ ଆମେ ଡିଟେନ୍ କରିଛୁ, ଗାଡ଼ି ଗୁଡ଼ା ଡିଟେନ୍ କରାହେଇଛି, ସେମାନଙ୍କୁ ଫାଇନ୍ କରାଯିବ।
ନିହାତି ଭାବେ ଯଦି କହିବା, ଯେଉଁ ଅମାନିଆ ଲୋକମାନେ ରହିଛନ୍ତି, ଅନେକ ଲୋକ ସଚେତନ ରହିଥିଲା ବେଳେ ଅନେକ ଲୋକ ମଧ୍ୟ ଅମାନିଆ ମାନେ ନିୟମ ମାନୁନାହାନ୍ତି ଏବଂ ଅନାୟାସରେ ଆସି ବିଭିନ୍ନ ବାହାନା ଦେଖାଇ ବୁଲୁଛନ୍ତି। ଯଦି କହିବା, କିଛି ସମୟ ପୂର୍ବରୁ ମଧ୍ୟ ଜଣକୁ ଅଟକା ଯାଇଥିଲା ଏବଂ ଯଦି କହିବା 2-3 ବର୍ଷ ତଳର ପ୍ରେସକ୍ରିପସନ୍ ଦେଖାଇଥିଲେ ସେ। ଏଭଳି ଭାବରେ ବିଭିନ୍ନ ମେଡିସିନ ବାହାନା କରି ଏବଂ ଅନ୍ୟାନ୍ୟ ବାହାନା କରି ଲୋକମାନେ ବୁଲୁଛନ୍ତି, ଯାହାକୁ ପାଇଁ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀମାନଙ୍କୁ ମୁତୟନ କରାଯାଇଛି ଏବଂ ବିଭିନ୍ନ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ଚେକିଂ କରାଯାଉଛି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ସେ ଦୃଶ୍ୟ ମଧ୍ୟ ଦେଖାଇ ପାରିବୁ, ଯେଉଁ ବାଇକ୍ରେ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ସେମାନଙ୍କୁ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି, ଯାଞ୍ଚ କରାଯାଉଛି ଏବଂ ଯଦି ସଠିକ୍ ପରିଚୟ ପତ୍ର ଏବଂ ସଠିକ୍ ହେଲା ପରେ ଯାଇକି ସେମାନଙ୍କୁ ଛଡ଼ାଯାଉଛି, ଅନ୍ୟଥା ସେମାନଙ୍କ ଗାଡ଼ିକୁ ଜବତ କରାଯାଉଛି, ସେମାନଙ୍କ ନିକଟରୁ ଫାଇନ୍ ମଧ୍ୟ ସଂଗ୍ରହ କରାଯାଉଛି। ସେପଟେ ଯଦି କହିବା, ଜିଲ୍ଲାରେ ଯେଉଁଭଳି ଭାବରେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଛି, ଯାହା ଏକ ଚିନ୍ତାର କାରଣ ପାଲଟିଛି। ଯଦି କହିବା, 2 ଦିନ ଭିତରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯଦି କହିବା, ଏହା ପୂର୍ବରୁ ଯଦି କହିବା, ଯଦି ସଚେତନ ଲୋକମାନେ ନ ହେବେ ତାହେଲେ ଆଗକୁ ମଧ୍ୟ ପରିସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। ତେଣୁକରି ଏବେଠୁ ସଚେତନ ହେବାର ଆବଶ୍ୟକତା ରହିଛି। ସରକାର ଯେଉଁ ଲକଡାଉନ ନିୟମ ଏବଂ ସଟଡାଉନ ଜାରି କରିଛନ୍ତି, ଏହାକୁ ସମସ୍ତେ ମାନିଲେ ହିଁ କରୋନାକୁ ଦୂରେଇ ଦେଇପାରିବା। ସେଭଳି ଯଦି କହିବା, ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି ଏବଂ ବିଭିନ୍ନ ଯେଉଁ ରହିଛି ସହରର ଗଳି ଗଳି ପଇଁତରା ମରାଯାଇକି ଚେକିଂ କରାଯାଉଛି।
ଆଚ୍ଛା କୈଳାସ, କେନ୍ଦ୍ରାପଡ଼ାରେ ଗତ 24 ଘଣ୍ଟାରେ ମଧ୍ୟ 145 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗତ ଦିନମାନଙ୍କରେ ମଧ୍ୟ 100 ଉପରେ ସଂକ୍ରମଣ ଥିବା ନଜରକୁ ଆସି ସାରିଛି।
ଏବଂ ଯଦି କହିବା ଯେଉଁ
ବର୍ତ୍ତମାନ ଯେଉଁ ଲକଡାଉନ ପିରିୟଡ଼ ମଧ୍ୟରେ 6ରୁ ଦିନ 12ଟା ପର୍ଯ୍ୟନ୍ତ ଯେଉଁ ସାମାନ୍ୟ ରିଲାକ୍ସେସନ କରାଯାଇଛି ଅତ୍ୟାବଶ୍ୟକୀୟ ସେବା ପାଇଁ କିମ୍ବା ଖାଦ୍ୟ ସାମଗ୍ରୀ ନେବା ପାଇଁ, ତା ଭିତରେ ଅଧିକ ଗହଳି ପରିଲକ୍ଷିତ ହେଉଛି କି?
ଯେଉଁ ସରକାର ଯେଉଁ ଲକଡାଉନ ନିୟମ ଜାରି କରିଛନ୍ତି ଏବଂ ସକାଳ 6ଟା ବେଳୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଗୁଡ଼ିକ ରହିଛି, ପରିବା ମାର୍କେଟ ହେଉ, ଗ୍ରୋସରୀ ମାର୍କେଟ ହେଉ, ସେଗୁଡ଼ିକ ଖୋଲା ରହୁଛି ଏବଂ ସେହି ସମୟରେ ଯଦି କହିବା ଲୋକମାନେ ଅନାୟାସରେ ଭିଡ଼ ଜମାଉଛନ୍ତି ଏବଂ କେଉଁଠାରେ ସାମାଜିକ ଦୂରତା ମଧ୍ୟ ଦେଖିବାକୁ ମିଳୁନି, ଭିଡ଼ ପରିଲକ୍ଷିତ ହେଉଛି ଏବଂ ପରିବା ଆଣିବା ବାହାନାରେ ମଧ୍ୟ ଅନେକ ଲୋକ ଆସିକି ବିନା କାରଣରେ ଛକମାନରେ ବୁଲୁଛନ୍ତି। ସେପଟେ ଯଦି କହିବା, ଏ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଥିଲେ ମଧ୍ୟ ଲୋକମାନେ ହିଁ ସଚେତନ ହେଉନାହାନ୍ତି କିଛି ଲୋକ ଏବଂ ଯାହାଫଳରେ କି ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଯଦି କହିବା, ଲକଡାଉନ ପୂର୍ବରୁ ଯଦି କହିବା ସଂକ୍ରମଣ ହାର ପାଖାପାଖି ଆଭରେଜ ରହିଥିଲା 50ରୁ 70 ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଯଦି କହିବା, ଲକଡାଉନ ପରେ ମଧ୍ୟ ସଂଖ୍ୟା ବଢ଼ିଛି ଏବଂ ଗତକାଲି 192 ଜଣ ଚିହ୍ନଟ ହୋଇଥିଲା ବେଳେ ଆଜି ମଧ୍ୟ 145 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଯଦି କହିବା, ପାଖାପାଖି ସପ୍ତାହକ ଭିତରେ 1000ରୁ ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହୋଇସାରିଲେଣି କେନ୍ଦ୍ରାପଡ଼ାରେ, ଯାହାକି।
ନିହାତି ପ୍ରଶାସନିକ ତତ୍ପରତାର ଆହୁରି ଆବଶ୍ୟକତା, ପ୍ରଶାସନିକ କଟକଣାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଅନ୍ୟପଟରେ ଲୋକମାନେ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଆମେ ସଂକ୍ରମିତଙ୍କ ଏଇ ଯୋଉ ସଂଖ୍ୟା ବୃଦ୍ଧି ଉପରେ ଟିକେ ରୋକ ଲଗାଇ ପାରିବା। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।